Reporters Today, Odisha's fastest growing web news channel.
ଗତ କିଛି ଦିନ ହେବ ଓଡ଼ିଶା ପୋଲିସରେ ଲାଗୁ ହୋଇଛି 5T ବ୍ୟବସ୍ଥା। ଏହି ବ୍ୟବସ୍ଥା ଲାଗୁ ହେବା ପରେ ଓଡ଼ିଶା ପୋଲିସର ଅସଲ ଚେହେରା ପଦାରେ ପଡ଼ିଛି। ଯେଉଁଭଳି ଭାବେ ଗତ କିଛି ଦିନ ହେଲା ପୋଲିସ ପଦବୀରେ ଥିବା କିଛି କର୍ମଚାରୀମାନେ ଦୁର୍ନୀତିଗ୍ରସ୍ତ ହୋଇଥିବାର ପ୍ରମାଣ ମିଳିଛି, ଯେଉଁଥିପାଇଁ ପୋଲିସ ଡିଜି ବିକେ ଶର୍ମା ଏହି ପୋଲିସ କର୍ମୀମାନଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ଏନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଭାରତର ବିଭିନ୍ନ ରାଜ୍ୟରେ ପୋଲିସ ଏବଂ ଅପରାଧୀ ଭିତରେ ଗୋଟେ ପ୍ରକାର ନେକ୍ସସ୍ ଡେଭଲପ୍ କରେ, ସମ୍ପର୍କ ଡେଭଲପ୍ କରେ। ଯେଉଁଠି ଯେମିତି ପଞ୍ଜାବ ମୁଁ ଦେଖିଛି ଅଫିମ ବହୁତ ଆସେ, ସେଠି ମଧ୍ୟ କେତେ ଜଣ ପୋଲିସ କର୍ମଚାରୀ ସେଥିରେ ସେମାନେ ସମ୍ପୃକ୍ତ ଥାନ୍ତି ଅପରାଧୀ ସହିତ। ସେମିତି ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ଯେ ଅଧିକାଂଶ ପୋଲିସ କର୍ମଚାରୀ ସଚ୍ଚୋଟ, କିନ୍ତୁ କେତେଜଣ ଅଛନ୍ତି ଯେ ଖାକି ବର୍ଦ୍ଦିରେ କଳା ଦାଗ ଲଗାଉଛନ୍ତି। ଯେମିତିକି ବିକ୍ରମ ଜେନା, ସେ ପ୍ରଥମେ ଖୋର୍ଦ୍ଧାରେ ଯେଉଁ ଖଣି ମାଫିଆ ଥିଲେ ତାଙ୍କ ସହିତ ତାର ସମ୍ପର୍କ ଥିଲା ଏବଂ ତାପରେ ପୋଲିସ ତାକୁ ନିଲମ୍ବିତ କଲେ। ଏବଂ ତାପରେ ପରେ ରଣଜିତ ସାହୁ ଇନ୍ସପେକ୍ଟର, ସେ ବି ଖଣି ମାଫିଆ ସହିତ ସମ୍ପୃକ୍ତ ଥିଲା ଏବଂ ଅନ୍ୟାନ୍ୟ ଅପରାଧୀମାନଙ୍କ ସହିତ ତାର ସମ୍ପର୍କ ଥିଲା। ସେଥିରେ ପୋଲିସ ଡିଜି ବିକେ ଶର୍ମା ତାକୁ ନିଲମ୍ବିତ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଏସ୍ଟିଏଫ୍ର ଗୋଟିଏ କନଷ୍ଟେବଳ, ଏଏସ୍ଆଇ ଜଣେ, ତାକୁ ମଧ୍ୟ ନିଲମ୍ବିତ କରାଯାଇଛି। କାରଣ ସେ ଖଣି ମାଫିଆ, ବନ୍ଧୁକ ଚୋରା ବନ୍ଧୁକ ବେପାରୀ ଏବଂ ନିଶା କାରବାର କରୁଥିବା ଲୋକ, ଏମାନଙ୍କ ସହିତ ସେ ଜଡ଼ିତ ଥିଲା।
ଭୁବନେଶ୍ୱରରୁ ସରୋଜ ଆଦର୍ଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।